ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁଶାନଙ୍କ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଇଥିଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ହଲ୍ ସେମାନେ କିପରି ଭାବେ ମଜାମସ୍ତି କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କର ସୁନ୍ଦର ଓଡ଼ିଆ ଫିଲ୍ମ ପ୍ରେମମ୍ ସାରା ଓଡ଼ିଶାରେ ମୁକ୍ତିଲାଭ କରିସାରିଛି ଆଉ ସକ୍ସେସଫୁଲି ରନ୍ ବି ମଧ୍ୟ କରୁଛି। ତାହେଲେ ଫିଲ୍ମଟିରେ ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କ ସୁନ୍ଦର ଅଭିନୟକୁ ଦର୍ଶକମାନେ ସାରା ଓଡ଼ିଶାରେ ବହୁତ ଅଧିକ ପସନ୍ଦ କରିଛନ୍ତି। ତାହେଲେ ଦୀର୍ଘ 2 ବର୍ଷ ପରେ ବାବୁଶାନଙ୍କ ଫିଲ୍ମ ବର୍ତ୍ତମାନ ସମୟରେ ହଲ୍ରେ ପଡ଼ିଥିବାର ନଜର ଆସିଛି। ତାହେଲେ ଏହି ଫିଲ୍ମକୁ ଦେଖିବା ପାଇଁ ଆସିଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ, ତାଙ୍କ ସହ ଆସିଥିଲେ ବାବୁଶାନ୍ ଓ ପ୍ରକୃତି ମିଶ୍ର। ତ ସମସ୍ତେ ମିଶି ଫିଲ୍ମଟିକୁ ଦେଖିଥିଲେ ଆଉ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ସେମାନେ ଏକାଠି ପ୍ରଥମ ଥର ପାଇଁ ଫିଲ୍ମ ଦେଖିବା ପାଇଁ ଯାଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କର ଏହି ଫିଲ୍ମଟିକୁ ସାରା ଓଡ଼ିଶାରେ ବହୁତ ଲୋକମାନେ ପସନ୍ଦ କରିଛନ୍ତି ଆଉ ଫିଲ୍ମଟି ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ ବି ମଧ୍ୟ କରିଛି। ତାହେଲେ ଆଗକୁ ରଜ ଆସୁଥିବାର ନଜରରେ ରଖି ଏହି ଫିଲ୍ମଟି ବନାଯାଇଥିଲା। ତାହେଲେ ଆସନ୍ତା ସପ୍ତାହରେ ରଜ ରହିଛି, ତାହେଲେ ରଜରେ ବି ମଧ୍ୟ ଫିଲ୍ମଟି ସୁନ୍ଦର ବିଜନେସ୍ କରିବ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚ୍ଚିତା ଓ ସବ୍ୟସାଚୀ ଏହି ଫିଲ୍ମଟିକୁ ଦେଖିଥିଲେ ଓ ବହୁତ ଏନ୍ଜୟ କରିଥିବାର ଦେଖାଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ ଏହି ଜବରଦସ୍ତ ଯୋଡ଼ି ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କର ଫିଲ୍ମ ପ୍ରେମମ୍ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।